ଜୟ ଜଗନ୍ନାଥ।
ଆଉ ରେଡ଼ି ଆଉ ହାଲତ ହେଲା ଖରାପ।
କଳା ଭଲ ଅଛି ଏଇଟା।
ଏ।
ନୂଆ ଡିଜାଇନ ଏଇଟା।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ସକାଳୁ ସମସ୍ତେ ଲାଗି ଯାଇଛନ୍ତି କାମରେ। କାଲି ଧାନ ବାଡ଼ିଆ ଶେଷ ହୋଇଯାଇଥିଲା। ଆଜି କାଲି ସକାଳ ରାତିରେ ଆସି ଭାଇ ପହଞ୍ଚି ଯାଇଛନ୍ତି, ଧାନ କାମରେ ଲାଗି ଯାଇଛନ୍ତି ବାପା ସହିତ। ସାନ ଟୋକା କୁଆଡ଼େ ଗଲେ? ଆଉ ଦାଦା ଆମର ସକାଳୁ ସକାଳୁ କାର୍ଯ୍ୟରେ ଲାଗି ଯାଇଛନ୍ତି। କର୍ମ ହିଁ ଜୀବନ। ଦାଦା, ଟିକେ କହିଦେଉନ।
କଣ କହିବି?
କ'ଣ ଟିକେ କୁହନ୍ତୁ, କର୍ମ ହିଁ ଜୀବନ।
ଧନ୍ୟବାଦ।
ହଁ, ଏତିକି କହି ବକ୍ତବ୍ୟ ଶେଷ କରୁଛି। ହଁ, ଆଉ କୁନି ବାଛୁରୀ ଆମର, ଆଉ ବାଛୁରୀ ନା ଗୁନୁ, ଗୁନୁ ମୁନୁ। ଆରେ ବୋଉ ଆସି ପହଞ୍ଚିଗଲେ। ଏ ଭାଇ ତ ମାନେ 5 ମିନିଟ୍ରେ ଭାଇ ଇଏ କରିଦେଲା। ବାପା କ'ଣ ଡାକୁଥିଲେ, ଆସ ଆସ। ଭାଇ କମାଲ କରିଦେଲ। କାହିଁ ଲୋକ ଆମର ହେଇକି ଧାନ ବାଡ଼ଉଥିଲେ, ଭାଇ ତ ପୁରା ବାଡ଼େଇ ଦେଇଥାନ୍ତେ। ହଁ, କାହିଁ ସେମିତି ହଉଛ ତମେ? ନ କଲେ କ'ଣ କାମ ହବନି? ଆଉ ତାଙ୍କ କାମ ସିଏ କରିବେନି, ଆଉ କ'ଣ ତମେ କରିବ? ହୁଁ ବାପା, ତମେ ତ ଖାଲି ଓଳଉନି, ଖାଲି ଅଗରେ ଖରିକା ମାରୁଛି। କୁଆଡ଼େ ଆଇଛୁ? କୋଉଠୁ ଆଇଛୁ କହିଲୁ ବୋଉ? ଖାଲି ପରିବା କରିବା ଜାଣିଛୁ, ଆଉ କିଛି ଜାଣିନୁ ନା। ନଈ ସେପାରି ଛି, ମୁଁ ଧୂସ ହେଲା, ମୋତେ ଡାକିବନି। ଖାଲି ଧୂସ ଉଡୁଛି, ଥଣ୍ଡା ହେଇଛି, ନାକରେ ଯଦି ପଶିବ ଆହୁରି ହବ। ତ ସେପଟେ ସେ କାମ କରୁଛନ୍ତି, ଦେଖିବା ଚାଲନ୍ତୁ ଘରେ କ'ଣ ସବୁ ହେଉଛି। ଲିଚୁ ଆମର ସ୍କୁଲରୁ ପଳେଇ ଆସିଲେ। ସୁତି, ଆଜି କ'ଣ ପାଠ ପଢ଼ା ହେଲା?
ଆଉ ଇଂଲିଶ।
ଇଂଲିଶ କ'ଣ ପଢ଼ା ହେଲା ଟିକେ କୁହ।
A for apple.
ତାପରେ ଏ।
One.
ହଁ।
ପିମ୍ପୁଡ଼ି।
ବି ଫର?
ବି ଫର ଗୋଟ୍ ପଢ଼ା ହେଲା।
ବି ଫର?
ବି ଫର ବଲ୍।
ହଉ ଯା। ସଜାଡୁ ସଜାଡୁ କଳର ହାଲତ ହେଲା ଖରାପ।
କଣ କଳା ଭଲ ଅଛି ଏଇଟା।
ଏ।
ନୂଆ ଡିଜାଇନ ଏଇଟା।
ହଁ, ନୂଆ ଡିଜାଇନ ଭାଙ୍ଗି ଦେଇ ବସିଲ ଦି ଜଣ ଯାକ। ହେଇ ବା ଭାଇ, ସେ କ'ଣ ବା ଛିଟକେଇବ ଯେ ଏକାଥରେ ମୁହଁ ଫୁହଁ ଫାଟିବ ଆମର। କେଇଥର କଳ ସଜାଡ଼ିଥିଲ? ଆଁ?
ଏଟା କଳା ମିସ୍ତ୍ରୀ ଆମେ।
ଭାଇ, ହେଇ ବା, ଯାହା ଟିକେ ହଉଥିଲା ମୂଳରୁ ଦେଲେ ଭାଙ୍ଗି ଆଉ।
ଏଇଟା ସିଟି ବଲ ପଇଲା ବା।
ଆଉ ସିଟି ବଲ ପାଇଲା ତ ନାଡ଼ ନାହିଁ, କୋଉଥିରେ ମାରିବ? ଭାଙ୍ଗି ଦେଇ ବସିଲ ଆଉ।
ବନ୍ଦ କରନ, ସେଠିକି ନେଲେ ମାରିବ ତ କଣ ଓଡ଼ିଆ।
ହଁ, କାଇଁ ଏଇଠି ତ ସୁଇଚଟା ଅଛି। ଯାହା କଲ କଲ, କଳର ଅବସ୍ଥା ଖରାପ କରିଦେଲ। କଳ ମିସ୍ତ୍ରୀ ତ ବିନା ପଇସାରେ ଏମିତି କଲ ଆଉ। ନା, ତାର ଉଦ୍ଦେଶ୍ୟ ନାହିଁ କାମ କରିବାର। ଖାଇ ପିଇବେ, ଚାରି ଜଣ ଲୋକ ଆସିଛନ୍ତି, ସେଇଥିରେ ବି ନିଅ। ଆଉ ପାଣି ଆସୁନି ଆଉ କ'ଣ? ବୋଉ ପୁଣି ଆସିଗଲେ। ସେ ତିନି ଜଣ କ'ଣ?
ଭାଙ୍ଗ ପଡ଼ିଯିବେ।
ହଁ, ଏବେ ଗାଈ ପାଇଁ ପାଣି ସବୁ ଲୋଡ ହଉଛି।
ଭାଙ୍ଗ ପଡ଼ିଥିବ ମୁଁ କହୁଛି।
ବାପା, ସବୁ କାମ ସରିଲା ବେଳକୁ ସୂର୍ଯ୍ୟ ଖାଲି ଟିକେ ଆସି ହାତ ମାରିଦଉଛି, କ୍ରେଡିଟ୍ ନେଇଯାଉଛି।
ଏଟା ଧାନ ତଳ ସବୁ ଯାକ ତୋଳିଲି, ଧାନ ଅଖା ସବୁ ଯାକ ତୋଳିଲି।
ତୋଳିଲୁ? ଆମେ ଭିଡୁଅ ହେଇଯିବା। କିଏ ତୋଳିଲେ ବାପା କହୁଛି?
ସିଟି ବଲ ଆଇଲି, କଳ ସଜାଡ଼ିଲି।
ଡାକିଆ ଗାଈ ପିଇବାକୁ। ଆଁ କାମେକା ତମେ।
ଏଟା କୋଉଠି କରିଦେବୁ ମାନେ ପାଣି।
ଗାଈକି ଆମର ଭୋକ ହେଲାଣି। ଗାଈ ପୁରା, ଏ ବୋଉ, ଗାଈ ଗୁହାଳ ପୁରା ଛିନଛତ୍ର କରିଦେଇଛୁ।
ଗୋଟେ ଓଳାଓଳି କରିଦେବୁ କୁଆଡେ ଯାଉଛୁ?
ଓଳାଓଳି କରିଦେ।
କାମଟା କରିଦେଇ ଯାଉନୁ।
ସେ ଦେଖିଲା ବା ଏଠି ଲୋକ ଗହଳି, ଏଠୁ କଟିଯିବ।
ଦେଖିଲା ଏତେ ଜଣ ଲୋକ ଅଛନ୍ତି। ଆମର ଏବେ ଗାଈ ପିଇବା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି।
ମତେ କହିଲା ଗାଧେଇ ଆଇଛ ତୁମେ, ଗାଧେଇଛ ଗାଧେଇନ ଯାଅ ସେ ମାଟିକି ମାଟି ଓଳେଇକି ଇଏ କଲି।
ଗାଈ ପିଇବା ପିଇ ସରିଲା ପରେ ଆମର ସେପଟେ ଜେଜେଙ୍କର ପିଣ୍ଡ ପଡୁଛି। ଆମର ରୋଷେଇ। ଏ ଭାଇ, ତମ ଗୋବର ଏଇନା ଛିଡ଼କିବ। ଭାଇ, ଯାଅ, ହାଫ୍ ପ୍ୟାଣ୍ଟଟା ପିନ୍ଧିକି ଆସି ସଫା କର। ଭାଇ ଏବେ ଗାଈ ଗୁହାଳ ଏଇନା ସବୁ ପରିଷ୍କାର କରିଦେବେ। ବୋଉ ଆମର ଖସିକି ପଳେଇଲା ଯେମିତି ଦେଖିଲା ଏତେ ଲୋକ ଅଛନ୍ତି।
ନାଇଁ, ସେ ସବୁ ହଜି।
ବୋଉ ଆମର ଭାରି ଚାଲାକ।
ମୁଁ ଭାବିଲି ଫୁଲ ହେଇଯିବ ବୋଲି, ଅଧାରେ ବନ୍ଦ ହେଇଗଲା।
ହଁ। ସୂର୍ଯ୍ୟା କାମଟା ଇଏ ଭଲ ଧରେ।
ହଁ, ଭିଡ଼ ପାଣି କାମଟା ମେନ୍, ପାଣି ବୋହିଦେଲି, ଆଉ କଣ କଷ୍ଟ।
ପାଣି ଭୋଇଦେଲୁ ନା ମଟର ଲାଗିଥିଲା ବା? ଫିତା ଧରିଛୁ ଆଡ଼େ କହୁଛୁ ପାଣି ଭୋଇଦେଲୁ।
ଯାହା ହଉ।
ହଉ, ଭାଇ ଏବେ ପିଉଛନ୍ତି। ଭାଇ, ଢାଳି ଦବ ନଠିଆ ହେଲେ। ଗାଧେଇ ସାରିଲଣି? ଏ ସଇଲା। ସେ ବା ଗୁହାଳ ଟିକେ ଅସନା ହେଇଛି, ଭାଇ ତାକୁ ସବୁ ଏଇନା ପାଇପ୍ ଲଗେଇ। ତ ଜେଜେ ଆମର ଏବେ ଗାଧେଇକି ପଳେଇ ଆସିବେ। ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କ'ଣ ହେଉଛି।
ଖାଇବା ରେଡ଼ି, ପିଲା ବି ରେଡ଼ି, ଭାତ ଡାଲମା ଟିକେ ଲାଗିବ।
ପାଲୁ ସେ ବାହାରକୁ ପଳେଇଛି।
ଏବେ ଖାଇବା ରେଡ଼ି ଆଉ।
ହବ ବାଡେଇ ସେତିକି ଭାତ ହେଇଯିବ।
ହଁ, ସେତିକି।
ମୁଁ ତ କହିଲି ଜଲ୍ଦି ଟିକେ ପଳେଇବା ଖାଇସାରେ।
ହଁ, ତୁ ଖାଇନେ, ତୁ ପାଟି କରିବ ନାଇଁ, ସେ ଆଇନି ଚାଲ।
ବର୍ତ୍ତମାନ ଖାଇଦବା।
ଜାଣିପାରୁନୁ।
ହଁ, ତ ଭାତ, ଡାଲମା, ଖଟା, କ୍ଷୀରିଟା ପଛରେ ଆସିବ। ଆଉ ବାପା ଆମର ଏପଟେ ଖାଉଛନ୍ତି, ଆଉ ଭାଇ ଆମର ପରସାରେ ବ୍ୟସ୍ତ, ଆଉ ଗୋଟେ ଭାଇ ଏଠି ବସିଛନ୍ତି, ମ୍ୟାନେଜମେଣ୍ଟ କରୁଛନ୍ତି। ଆଉ ଗୋଟେ ଭାଇ ଖାଇକି ଛିଡ଼ା ହେଇଛନ୍ତି। ସର୍ବ ହାଇ କର। ବୁର୍ଷ ଭାଇ ଭିଡ଼କୁ ନୁହଁ, ଡାଲମା କହିଲେ କ୍ଷୀରି ଆଣନ୍ତି, କ୍ଷୀରି କହିଲେ ଡାଲମା ଆଣନ୍ତି।
ଖାଇଲେ ହବ ନା ଆଉ ଦିଟା।
ଦିଦି ଆମର ପରସାରେ ବ୍ୟସ୍ତ ଅଛନ୍ତି।
ଆଉ ନାଇଁ ନାଇଁ କଣ ନ ଖାଇଲେ ମାଗିବୁନୁ?
ହସଟା ଫୁଟିକି ଲାଲ ଦେଇ ଲକ୍ଷ ଟଙ୍କା ଫେରି ପାଇଲ।
ଡାଲମା ଦେବି।
ଅନ୍ତ କଟିଲା, କ୍ଷୀରି ଆସି ପହଞ୍ଚିଗଲା ବହୁତ କଷ୍ଟରେ। ସର ଏପଟେ ଅନାଅ, କାଲି ଯାଇ ଭିଡ଼ିଓ ଦେଖିବ। ଏ ସ୍କୁଲରୁ ପଳେଇ ଯାଇନ୍ତି ଭୋଜି ଖାଇବାକୁ। ପାଠ ପଢ଼ା ପାଠ ଚୋର, ପାଠ ଚୋର ଯାଇଛ।
ଆଜି ଆଉ ଯିବୁ କଣ ସ୍କୁଲ?
ଖାଇ ନେଇଛନ୍ତି ଯାହା।
ଯା ଯାଉନୁ, ଡାକୁଛି ଭାଇ ଶୁଣିଆ। ଆଉ ଆମର ପରସାରେ ବ୍ୟସ୍ତ। ବଡ଼ ପତ୍ର ଆଣରେ। ହଁ, ଟିକେ ଅଧିକ ଖାଇବେ ବୋଲି ଆସିକି ଏକୁଟିଆ ଏକୁଟିଆ ଖାଉଛନ୍ତି। ଉଷୁନା ଓ ଭାଇର ଆମର ଅରୁଆ। ଏପଟେ ଆମର ମେନ୍ ଲୋକ ଆସି ପହଞ୍ଚି ଯାଇଛନ୍ତି। ଆଉ କ'ଣ ଲାଗିବ? କ୍ଷୀରି? ହଉ, କ୍ଷୀରି ଆସିବ ଆଉ। ହଁ, ଆଉ କ'ଣ ଖାଇବ କୁହ?
ଆଉ କିଛି ନାହିଁ।
ଟିକେ ହାଇ କରିଦିଅ। ହାଇ। ହଉ, ହାଇ ଏକାଳେ।
ଜୟ ଜଗନ୍ନାଥ।
ଆଉ ରେଡ଼ି। ଆଉ ଆମେ ପୁରା ଖାଇକି ଆସିଲୁ। ପେଟଟା ଦେଖିକି ଜାଣିପାରୁଥିବେ। ଏପଟେ ଆସୁନ।
ଏପଟେ।
ଆଉ ଉପରକୁ ଯିବା ଟିକେ, ଏକାଥରେ ବାହାରିବା।
ମୁଁ ବାହାରିଛି, ମୋର ଜ୍ଞାନ ନାହିଁ ଉପରୁ ଖାଲି ମୋ।
କ'ଣ ଏମିତି ଯିବ?
ହଁ।
ତ ଆମେ ଏବେ ଟିକେ ନିଆଳି ଗମନ କରିବୁ। ଆଜି ପଦାର୍ପଣ କଲେ ପରିବା କିଆରିରେ। ଆଜି କାକୁଡ଼ି, ବିନି ସବୁ ତୋଳିକି କାଲି ଭାଇ ହେରିକା ନେଇକି ଯିବେ। ରେବ ହେଲା, ଚାଲ ଏଥର।
ହଁ, ତୋଳିବୁ ଚାଲ।
ମୁଁ ଆଉ ତୋଳି ପାରିବିନି। ସନ୍ଧ୍ୟା 6ଟା ଆମର ଏବେ। ଜେଜେ, ମୁଁ, ଭାଇ ବସି ନଳି ଏବେ ଚାଲିଛି। ଜେଜେ ଦାନ୍ତରେ ହେଉଛି, ମିଳେଇ ଦଉଛ? ଜେଜେ ଦାନ୍ତରେ ଆଉ ହଉନି ଜେଜେ, କିନ୍ତୁ ନଳିକି ପୁରା ପାଟିରେ ମିଳେଇ ଦଉଛନ୍ତି। ସୂର୍ୟାନା ଆସିଗଲେ ଆମର।
ବାପା ମନଟା ଭାରି ଖୁସି ଆଜି।
କହିନେଇଛି ରେ, ଏଟା କି କାନରେ ବାଜି ଯାଇଛି ଆମର। ଆଉ ଜେଜେ ଆମର ଟିକେ ପାଲା ଦେଖିବେ ଫୋନରେ, ଆଉ ଭାଇ ଆମର ଏଠି ଟିକେ ଲଗଉଛନ୍ତି। ଇଏ କୋଉ ପାଲା ଦେଖିବ? ଆଜି ନୂଆ ସାର୍ଟ ଆଉ ଟୋପି ଆଇଛି। ବାପା ଆଜି ବହୁତ ଖୁସି। ବାପା ଏପଟେ ଅନେଇଲ, ଇଏ ବାବାରେ ପୁରା।
ଆର ଟୋପିଟା ବଦଳୁନ।
ରେଡି। ଆଉ କୁଆଡ଼େ ଇଚ୍ଛା ନଥିଲା।
ପିନ୍ଧିଲ ପିନ୍ଧିଲ।
ସାର୍ଟଟା ପିନ୍ଧ। ଏଇ ସୂର୍ଯ୍ୟ, ଏଇ ଗଞ୍ଜିଟା ଯୋଉ ପିନ୍ଧିଛନ୍ତି କାହାର?
ମୋରି।
ସବୁ ତୋର। କି ହସ! ଏମିତି ଯଦି ହସନ୍ତ ନା। ବାପା ଏପଟେ ଟିକେ ଅନେଇଲ। ଏ ବଢିଆ ମାନୁଛି ଟୋପିଟା ବାପା।
ଉଲ୍ଟା ପିନ୍ଧେଇଲି ଟୋପି।
ଆମେ ତ ଗରିବ, ତମେ ଯାହା କରିବ। ହଉ, ଆଉ ଏପଟେ ଆମର ଯୋଉ ପରିବା ଆସିଥିଲା ତୋଳା ହେଇକି ସବୁ ଥୁଆ ହେଇଛି। କାଲି ଭାଇ ହେରିକା ପଳେଇବେ, ନେଇକି ଯିବେ ଆଉ ବାରି ପରିବା। ଆଉ ବାପା ସାର୍ଟ ଟିକେ ପିନ୍ଧ।
ଏଗୁଡ଼ା ରଖ, କାମରେ ଲାଗିବ।
ଗୋଟେ ପ୍ରକାର।
ଏଇଟା ଭଲ। ହୁଁ।
କଣ ଖାଉ?
ତ ଭାଉଜ ଏପଟେ ଆମର ହେଇ ବା କାନି ଆଉ ଟିକେ ବଡ଼ ରଖୁନ। କ'ଣ ଚାଲିଛି? ଆଉ କ'ଣ ହବ?
ରୁଟି ଭଜା, ମାଛ ତରକାରୀ।
ଆଜି ମାଛ ତରକାରୀ ଅଛି, ସଜନା ଛୁଇଁ ଆଳୁ ଭଜା ହବ। ରୁଟିଟା ଘରେ ଦିଅ ବା। ନୂଆ ସାର୍ଟ।
ଗଞ୍ଜିଟା ଖୋଲା ହବନି?
ଗଞ୍ଜି ଉପରେ ପିନ୍ଧିଛନ୍ତି।
ଟାଇଟ୍ କଣ କି ଗଞ୍ଜି?